ଶୁଣ ମନ ଦେଇ, ଅଙ୍ଗଦ ଶୁଣ ପରେ। ବିଚାର କରଇ ମନେ ଯୁବରାଜ, ବାହୁଡ଼ି ଗଲେ ହୋଇବ।
କେମିତି କଣ କରିବୁ? ଆମେ ଯଦି ସେହି ରାମଚନ୍ଦ୍ରଙ୍କ କାର୍ଯ୍ୟ ସିଦ୍ଧି ନ କରି ବାହୁଡ଼ି ଯାଉ, ଏହା ଏକ ଲଜ୍ଜାଜନକ ଘଟଣା ହେବ।
କେମନ୍ତେ ସୁଗ୍ରୀବ ମୁଖ ଚାହିଁବି, ସିନ୍ଧୁ ଜଳେ ପଡ଼ି ପ୍ରାଣ ହାରିବି।
ମୁଁ କେମନ୍ତ ପ୍ରକାରେ ରାଜା ସୁଗ୍ରୀବଙ୍କ ମୁଖ ଚାହିଁବି? ଯଦି ରାମଙ୍କର କାର୍ଯ୍ୟ ସିଦ୍ଧ ନ ହୁଏ, ମୁଁ ନିଶ୍ଚୟ ଏ ଜଳରେ ମୋର ପ୍ରାଣ ହାରିବି।
ଜମ୍ବେ ବୋଲନ୍ତି ଶୁଣ ବାଲି ସୁତ, ଶୁଣ ବାଲି ସୁତ, ଏଠାରୁ ଲଙ୍କା ଭୁବନ। ଭରସା ମୋର ପାଉଅଛି, ମୋର ପାଉଅଛି, ବାହୁଡ଼ିବା ଉପାୟ।
ମୋର ତ ଯିବା ପାଇଁ ବଳ ପାଉଅଛି, କିନ୍ତୁ ଏତେ ବଡ଼ ସିନ୍ଧୁ ଆଗରୁ ବାହୁଡ଼ିବା ପାଇଁ ବଳ ପାଉନାହିଁ।
ଆଚ୍ଛା।
ଆଉ ନଳ ନୀଳ ଆଦି ସର୍ବେ ଏହି ପରି, ସର୍ବେ ଏହି ପରି, କେବଳ ଫେରିବି।
ନଳନୀଳ ମଧ୍ୟ ସେହିପରି କହୁଛନ୍ତି। ଏବେ ଆମେ କଣ କରିବା?
ହନୁମନ୍ତ ତୁଝ ପଚାରିଲେ, ସିନ୍ଧୁ ଡେଇଁ ଲଙ୍କାକୁ କେ ବିଶ୍ୱାସ କରିଲେ ରଘୁସୁତ, ସନ୍ତୋଷ ମୁଦ୍ରିକା ଦେଲେ।
ହନୁମାନ, ତୁମେମାନେ କାହିଁକି ଚିନ୍ତା କରୁଛ? ଶ୍ରୀରାମଚନ୍ଦ୍ର ଯେଉଁ ଦାୟିତ୍ୱ ଦେଇଛନ୍ତି, ମୋର ତୁମ ଉପରେ ପୁରା ଭରସା ଅଛି।
ଆଉ ବହନ ହରିଣ ବାବୁ ସିନ୍ଧୁଲଙ୍ଗ, ବାବୁ ସିନ୍ଧୁଲଙ୍ଗ, ସାହା ହୁଅନ୍ତୁ ତୋତେ ଲକ୍ଷ୍ମୀ ନରସିଂହ।
ତୁମକୁ ଋଷିଙ୍କ ଅଭିଶାପ କି ତୁମର ବଳକୁ ସୁବର୍ଣ୍ଣ ପଳେଇ ଦେବ, ତୁମର ଅଗାଧ ସମୁଦ୍ର ପରି ବଳ ପଳେଇ ଆସିବ। ତେଣୁ ପ୍ରଭୁଙ୍କ କାର୍ଯ୍ୟରେ ତୁମେ ଆଉ ବିଳମ୍ବ କର ନାହିଁ ହନୁମାନ। ତୁମେ ଶୀଘ୍ର ଏ ସମୁଦ୍ରକୁ ଯିବା ପାଇଁ ଇଚ୍ଛୁକ ହୁଅ।
ହନୁମନ୍ତ ମନେ ମନେ ବିଚାରିଲା, ମନେ ବିଚାରିଲା, ଯାହା ନାମ ଭବସାଗର ହେଲା।
ଆପଣ ଯାହା କହିଲେ, ଯେଉଁ ଭଗବାନଙ୍କର ନାମ ଯେ ଭବସାଗରକୁ ହେଳା, ସେ ପ୍ରଭୁ ରାଜୀବ ଲୋଚନଙ୍କ କାମରେ ହେଳା କରିବେ ନାହିଁ।
ଜଳମନ୍ଦା ପରାଏ ଯେ ସିନ୍ଧୁ ଦେଇ ଯିବାକୁ ବିଚିତ୍ର ନୁହେଁ ମୋତେ।
ମନ୍ତ୍ରୀବର, ଏ ଯୋଉ ସମୁଦ୍ର ଦେଖୁଛ, ପ୍ରଭୁ ରାମଚନ୍ଦ୍ରଙ୍କ କୃପାରୁ ମୁଁ ନିଶ୍ଚୟ ଏହାକୁ ପାରି ହୋଇ ଲଙ୍କା ଆଡ଼କୁ ଯିବି।
ଭିଡ଼ିଓଟା କରି ସାରିଲୁଣି ତ ପରଦିନ? ହଁ, ଖାଲି ଏଡ଼ିଟ୍ ନୁହଁ, ଫର୍ମାଟ୍ ହବ।
ଜମ୍ବେବକୁ କରିଣ ସେ ନମସ୍କାର, ଅଙ୍ଗଦକୁ ସାଙ୍ଗ କଲା ବୀର।
ହନୁମାନ, ଆପଣ ସେହି ରାମଚନ୍ଦ୍ରଙ୍କ କାର୍ଯ୍ୟରେ ଲଙ୍କା କଟକକୁ ଯାତ୍ରା ଆରମ୍ଭ କରୁଛନ୍ତି। ଆପଣଙ୍କୁ ସେହି ରାମଚନ୍ଦ୍ର ସାହା ହୁଅନ୍ତୁ।
ଆଉ ସୈନ୍ୟଙ୍କୁ କହି ଭୃତ କରି ଶୁଭ କଲ୍ୟାଣ ହୁଏ ସିନ୍ଧୁ ପାରି।
ସୈନ୍ୟମାନେ, ତୁମେମାନେ ନିଶ୍ଚିନ୍ତରେ ପ୍ରଭୁ ରାମଙ୍କୁ ଜଗିଥାଅ। ମୁଁ ନିଶ୍ଚୟ ଏ ସମୁଦ୍ର ପାର ହୋଇ ପ୍ରଭୁ ରାମଚନ୍ଦ୍ର ମାତା ସୀତାଙ୍କୁ ଦେଖିବି।
ରଘୁନାଥ ପଦ ପଦ୍ମେ ହୁଏ ପରି, ହନୁମାନ ନରେନ୍ଦ୍ର କହେ।
ସୈନ୍ୟମାନେ, ସେହି ହନୁମାନ ପ୍ରଭୁ ରାମଚନ୍ଦ୍ରଙ୍କ କାର୍ଯ୍ୟରେ ଲଙ୍କା କଟକକୁ ଯାତ୍ରା ଆରମ୍ଭ କରୁଛନ୍ତି।